ସେତେବେଳେ ଡାକୁ ଶୁଭାନି, ଚପଲ ସେଇଠି ଥୋଇଛି, ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳିଆଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସିଯାଇଛି ଉପର ଘରକୁ, କାହିଁକିନା ଠାକୁର ପୂଜିବି। ତ ଉପରକୁ ଆସିଛି ଭାରି ଠାକୁର ପୂଜିବା ପାଇଁ। ଫୁଲ ଫୁଲ ସବୁ ତ ନେଇ ଆସିଛି। ଏଠି ସବୁ ଆମର ଥୁଆ ହେଇଛି ଠାକୁରଙ୍କର ଜିନିଷ, ଭୋଗ ଫୋଗ ସବୁ ଏମିତି ଥୁଆ ହେଇଛି, ଘିଅ ହେରିକା। ତ ଠାକୁର ପୂଜିବା। ଏବେ ଟାଇମ୍ ହେଇଯାଇଛି 6ଟା 10। ସାଇର ତ ଦେହ ଭଲ ନାହିଁ, ସେ ସ୍କୁଲ ଯିବନି, ନହେଲେ ମୁଁ ଆହୁରି ଜଲ୍ଦି ଆସିକି ଠାକୁର ପୂଜେ। ତ ଠାକୁର ପୂଜାକୁ ଆମର ଘଣ୍ଟାଟେ ଲାଗେ, କାହିଁକିନା ଟୋଟାଲ୍ ଠାକୁରଙ୍କୁ ପୂଜା କରିବି ବାହାରେ ଏପଟେ ସେପଟେ, ମାନେ ବହୁତ ଠାକୁର ହେଇଯାଉଛନ୍ତି ନା, ଏଠି ବି ମା ଅଛନ୍ତି, ସେଥିପାଇଁ ଟିକେ ଠାକୁର ପୂଜାକୁ ଲେଟ୍ ହୁଏ। ମୁଁ ସେଥିପାଇଁ ଜଲ୍ଦି ଉଠେ। ଆରେ ଏମିତିରେ ବି ବାବୁନକୁ ଉଠେଇବାରେ ଥାଏ, ଥଣ୍ଡା ବି ପଡ଼ିଯାଉଛି ଜୋର। ଏଇଟା ରୋଷେଇ ଘର। ଥଣ୍ଡା ବି ଜୋର ପଡ଼ିଯାଉଛି ନା, ତ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସକାଳୁ ଶୋଇଲା ବେଳକୁ ଲେଟ୍, ଉଠିଲା ବେଳକୁ। ତ ଏବେ ଫଟାଫଟ ଯାଇକି ଠାକୁର ପୂଜା ସାରିଦେବା, ତାପରେ ତଳକୁ ଯାଇ ଚା ହେରିକା ଯାହା କରିବା କଥା କରିବା। ବାବୁନ ବି କାନ୍ଦୁଛି, ଉଠି ଯାଇଛି ବୋଧେ। ଯିବା ତଳକୁ, ବାବୁନକୁ ନେଇ ଆସିବା, ତାପରେ ଠାକୁର ପୂଜିବି। ସକାଳର ଦୃଶ୍ୟ ଦେଖନ୍ତୁ। ଏପଟେ ତ କୁହୁଡ଼ି ପଡ଼ୁନି। ଗାଁରେ ଯେଉଁମାନଙ୍କର ଇଏ ଥିବ କୁହୁଡ଼ି, କାହିଁକିନା ଆମ ଘର ଆଡ଼େ କୁହୁଡ଼ି ପଡ଼ୁଛି, ଯେହେତୁ କଟକରେ କୁହୁଡ଼ି ନାହିଁ। ଦେଖାଉଛି ଦେଖନ୍ତୁ, 6ଟା 10-15 ହେଇଛି, କିନ୍ତୁ ଖରା ହେଲାଣି। ମା ସାଙ୍ଗମାନେ, ଏପଟେ ମାନେ ଖରା ହେଉଛି, କିନ୍ତୁ ଆମ ସେପଟେ ଖରା ନୁହେଁ, ମାନେ ଥଣ୍ଡା ପୁରା କୁହୁଡ଼ି ପଡ଼ୁଛି। ସକାଳ ସକାଳୁ ହରିଣମାନଙ୍କୁ ସ୍ୱାଗତ, ମୟୂରମାନଙ୍କୁ ବି ସ୍ୱାଗତ। ଯିବା ପୂଜା କରିବା। ଠାକୁର ପୂଜା ସରିଗଲା, ପୂଜା ସରିଗଲା, ଚାଲୁ ତଳକୁ। ମା ସାଇ ବି ଆସିଛି, ଚାଲୁ। ଦେହ ଭଲ ଲାଗୁଛି? ଭଲ ଦେହଟା ତାତି ଯାଉଛି, ପୁଣି କମି ଯାଉଛି। ଏ ବାବାଙ୍କ ଗଲୁ, ରାତିରେ ଯେଉଁ ତାତି ଥିଲା। ଆସେ ବାବୁଆ, ତଳକୁ ଯିବା, ଗାଡ଼ି ପୂଜା କରିବା, କାରଟା ପୂଜା କରିବା। ହଉ ହଉ, ଏବେ ଚାଲିଲି ତଳକୁ, ପୂଜା କରିବି ଗାଡ଼ିଟା। ଯିବା ଭାରି ତଳକୁ ସାଙ୍ଗମାନେ। ବାବା କାଶନି, ଥଣ୍ଡା ଜ୍ୱର ଏତେ ଜୋରେ। ପିଲାମାନଙ୍କୁ ଦୟା କରିକି ବାହାରକୁ ଛାଡ଼ିବେନି। ସିଜିନ୍ ଚେଞ୍ଜ ହେଇଯାଇଛି ହଠାତ୍, ସାଇକି ବି ଜ୍ୱର। ସକାଳୁ ବାବୁନ ପାଇଁ ଅଳ୍ପ କି ଉପମା ଖାଲି କରିଦେଲି। ତାର ଅଳ୍ପ ପିଆଜ ପଡ଼େ ପାଇଁ ଅଳ୍ପ କି କରେ। ହଁ, ଉପମା ହେଇଗଲା। ତା ଟିକେ ଶୁଖିଲା ଶୁଖିଲା ବେଶୀ ହେବନି ନା, ତଥାପି ଏଇ ଶୁଖିଯିବ। ଘୋରେଇ ଦେଲେ ଉପମାଟା ଝଣଝଣ ହେଇଯିବ, ମାନେ ଭଲ ଲାଗିବ ଖାଇବାକୁ। ଘୋରେଇ ଦେବା। ଖେଳୁଛ? ହଉ, ଦଉଛି ଦଉଛି। ଏ ଉପମା ହେଇଗଲା, ଗରମ ଅଛି। ହେଲା ଉପମା ଚା ଖାଇବ? ଧରିଛି ପୁଅ।
ଦବ ରହ, ଏମିତି କାଇଁ ହଉଛୁ?
ଖାଲି ଜ୍ୱର ଆସୁଛି ଯାଉଛି, ଆସୁଛି ଯାଉଛି। ତା ମୁଣ୍ଡରେ ପାଣି ପଟି ପକେଇକି ଏଠି ଶୁଆଇଥିଲି। ଟିକେ ଜ୍ୱର କମିଛି, ପୁଣି ତାତି ଆସୁଛି, ଏମିତି ହେଉଛି। ତାକୁ ମେଡ଼ିସିନ ଦେଇଛି। ତ ଆଜି ଯଦି ନ କମିଲା ତାହେଲେ ବ୍ଲଡ଼ ଟେଷ୍ଟ କରିବି। ଝାଡ଼ାଟା ବି ହେଉଛି, ଦେଖିବା। ଏଠି ଶୋଇଛି, ତାତିଛି ଦେହଟା। ଭଲ ଲାଗୁନି? ହଉ ତ ଶୋଇପଡ଼, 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 ଚାଲ ଶୋଇପଡ଼। ରୋଷେଇ ସରିଗଲା। ଡାଲି, ଏଇଟା ହେଉଛି ବିନ୍ ଆଳୁ ଭଜା, ଭାତ ହେଇଗଲା। ଅଟାଟା ରୁଟି ହେବ।
ଆଳୁଦମ, ସନ୍ତୁଳା। କୁଆଡ଼େ ଗଲା? କୁଆଡ଼େ ଗଲା ଉଡ଼ାଜାହାଜ? କୁଆଡ଼େ ଗଲା ବାବୁନୁ? ଏଇ, ଉଡ଼ାଜାହାଜ କୁଆଡ଼େ ଗଲା? ଏ ପକା ସେ ବାଲି, ଚାଲ ଯିବୁ ଯଦି। ତୁ ଯିବୁ କି ନାହିଁ କହ। ଏ ଯିବୁନି? ଆଉ ତୁ ଚାଲ, ସେ ନ ଯାଉ, ସେ ନ ଯାଉ, ଚାଲ। ଭାଇ ଗଲା ଭାରି। ଗେଟ୍ କିଏ ଖୋଲିଛି? ହଁ, ମା କାହିଁକି ଗେଟ୍ ଖୋଲିକି ଦେଇନି? ମା ଦେଇଥିବ, ଆଉ କିଏ ଯାଇଛି ଖୋଲିକି। ଏ ଚପଲ ପିନ୍ଧିକି ତ ସେତେବେଳେ ଡାକୁ ଶୁଭାରି। ଦୁଇ ଜଣଙ୍କୁ ଖୁଡ଼ିଙ୍କ ଘରେ ଛାଡ଼ିକି ଆସିଲି। ମାମାଙ୍କୁ ଖୋଜିଥିଲି, କିନ୍ତୁ ମାମା ନାହାନ୍ତି ତାଙ୍କ ଘରେ। ଇଏ ଯାଇଛନ୍ତି, ଆସି। ବାବୁନୁ, ଖାଉଛୁ? ବାବୁନୁ ଆଜି ଅଧା ଖାଇସାରିଲାଣି। ଭାତ, ଆଳୁ ଚକଟା, ମିକ୍ସଚର, ଭଜା ଖାଉନି ସେ ଜମା, ବିନି ଆଳୁ ଭଜା। ଆଜି ଅଳ୍ପ ଭାତ ଆଣିଛି, ତଥାପି ସେ ଖାଉନି ସେ। ଆଉ ଖାଇଦେନି। ମୁହଁ ପୁରା ଶୁଖିଗଲା। ଆଉ ତୋରି ଟେରା ଭଳିଆ ଦେଖାଯାଉଛୁ। ଫୁଟା ପାଣି ପିଇ। ପ୍ୟାଣ୍ଟ କ'ଣ ଫୋପାଡ଼ି ଦେଉଛୁ ଏଠି ସେଠି? ହଉ ହଉ, ଚାଲ ଖାଇଦେ। ଖାଇବା ତ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହିଥିଲି, ତଥାପି ଦେଖାଇ ଦେଉଛି। ଭାତ, ଡାଲି, ଭଜା ଆଉ ସନ୍ତୁଳା, ଆଳୁ ଚକଟା। ଓହୋ, ମୋ ବାବୁନୁ ମାନେ ସାଇ କହୁଛି, ମୋତେ ତ ସନ୍ତୁଳା ରୁଟି ଦେଇଥିଲୁ, ତାହେଲେ ତୁ ଭାତରେ କ'ଣ ଖାଉଛୁ? କ'ଣ କହୁଛନ୍ତି ସାର୍? କ'ଣ କହୁଛନ୍ତି ଆଜ୍ଞା? ଓ ଆଚ୍ଛା, ହଉ ହଉ, ଏବେ ଆମେ ଖାଇଦେବା, ତାପରେ ଶୋଇପଡ଼ିବା। ଶୋଇବା କଥା ଜମା କହୁନି, ଦେହ ଖରାପ ହେବନି। ହଉ, ଏବେ ଚାଲିଲି, ମୁଁ ଖାଇବି। ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ବାବୁନୁର ମାନେ ସାଇର ସରିଗଲା। ମୁଁ ଖାଇବି। ମୋ ଖାଇବା ମୁଁ ନେଇ ଆସିଲାଣି ବାଢ଼ିକି, ତ ଖାଇବି। ସିଏ ଶୋଇବ, ତାକୁ ଶୁଆଇଦେବି। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରିଛି। ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସିବା ପାଇଁ ବି ଚେଷ୍ଟା କରିବେ ନିଶ୍ଚୟ। ତ ସେଥିପାଇଁ ମୁଁ ସବୁବେଳେ କୁହେ କି ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।